ୟାର ଲକ୍ ଏମିତି ପକେଇବା। ଆଉ ୟାର ଲକ୍ଟା ଦେଖିବ, ଏମିତି ପକେଇବ ହେଲା, ଏମିତି ଝିକିବ, ଏମିତି ଝିକିବ, ଇଆଡ଼କୁ ଝିକିଦେଲା, ଲକ୍ ରହିଯିବ ଏଇଟା ହେଲା। ଏମିତି ଆମର କର୍ତ୍ତବ୍ୟ ଭାଇ ଶିଖେଇବାର। ଆମେ ଚେଷ୍ଟା କରିବା ଭଲରେ ଶିଖେଇବା ପାଇଁ ଜଣକୁ, ତ ଏମିତି ଶିଖେଇବାକୁ ପଡ଼ିବ। ଦେଖିବା ଆଲୋକ କେତେ ଦିନରେ ଶିଖୁଛି। ମୁଁ ତ ଶିଖେଇବି ଭଲରେ, ହେଲେ ଇଏ ଶିଖିବ କେମିତି କେଜାଣି। ଗ୍ରୀସ୍ ମାରିବା ଯେମିତି ବାହାରକୁ ବାହାରିବନି, କିନ୍ତୁ ଆଜି ଦିନ ସାରା ୟାକୁ କ'ଣ ନା କାମରେ ଲାଗିଯିବ ଗ୍ରୀସ୍ଟା, ସେମିତି ଗ୍ରୀସ୍ ମାରିବାକୁ ପଡ଼ିବ। ତ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କାଲି ଆଲୋକ ଶିଖିଥିଲା ଯେ ଆମର ଗାଡ଼ିର ଇଞ୍ଜିନ୍ ଅଏଲ୍ ଆଉ ଟ୍ରାନ୍ସମିସନ୍ ଆଉ ରେଡ଼ିଏଟରରେ କୁଲିଂ ୱାଟର କେମିତି ଚେକ୍ କରାଯାଏ ବୋଲି କାଲି ସେ ଶିଖିଥିଲା। କାଲି ମୁଁ ତାକୁ ଶିଖେଇଥିଲି, ଆଉ ଆଜି ସେ ନିଜେ ଚେକ୍ କରିଛି। ଆଉ ଆଜି କ'ଣ ନା ଗ୍ରୀସ୍ ମାରିବା ଶିଖିବ ସେ, ଆଉ ଗ୍ରୀସ୍ ଗନ୍ରେ ଗ୍ରୀସ୍ କେମିତି ଭର୍ତ୍ତି କରାଯାଏ ଶିଖିବ, ବ୍ୟାକ୍ ସାଇଡ଼୍ରେ କେମିତି ଗ୍ରୀସ୍ ମରାଯାଏ ବୋଲି ସେ ଆଜି ଶିଖିବ। ୟାକୁ ମୁଁ ଆଜି ବ୍ୟାକ୍ ସାଇଡ଼୍ର ସବୁ କିଛି ଶିଖେଇବି, ଆଉ ଫ୍ରଣ୍ଟର ଆଉ ଗୋଟେ ଦିନ ଶିଖେଇବି, କାହିଁକିନା ଆଜି ଗୋଟେ ଦିନରେ ସବୁ ଶିଖେଇ ଦେଲେ କ'ଣ ନା ୟାକୁ ମନେ ରହିବନି। ସେ ଲାଗି ବୋଲି କ'ଣ ନା ମୁଁ ଆଜି ବ୍ୟାକ୍ ସାଇଡ଼୍ରେ କେମିତି ଗ୍ରୀସ୍ ମରାଯାଏ ତାକୁ ଶିଖେଇବି। ତ ଆପଣ ବି ଏ ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ ୟାକୁ କେମିତି ଶିଖାଉଛି ଆପଣ ବି ଦେଖିପାରିବେ। ଯଦି ଆପଣ ନୂଆ ଶିଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଏ ଭିଡ଼ିଓଟା କାମରେ ଆସିବ। ତ ଚାଲ, ୟାକୁ ଫଟାଫଟ ଶିଖେଇବା କେମିତି ଗ୍ରୀସ୍ ମରାଯାଏ ବ୍ୟାକ୍ ସାଇଡ଼୍ରେ। ତ ସାଙ୍ଗମାନେ, ଫାର୍ଷ୍ଟରେ କ'ଣ ନା ଆମକୁ ଏ ବ୍ୟାକ୍ ସାଇଡ଼୍ ଯେତିକି ବି ନିପୁଲ ଅଛି, କ'ଣ ନା ଏ ଗ୍ରୀସ୍ ନିପୁଲ ଗୁଡ଼ାକର ସବୁଥିରେ ଗ୍ରୀସ୍ ମାରିବାକୁ ପଡ଼ିବ। ଯେତେ ଦିନ କାମ କରୁଥିବ, ସବୁଦିନ କ'ଣ ନା ସକାଳ ହଉ ବା ସନ୍ଧ୍ୟାରେ କ'ଣ ନା ଗ୍ରୀସ୍ ମାରିବାକୁ ପଡ଼ିବ ଗାଡ଼ିରେ। ତ ସେ ଲାଗି କ'ଣ ନା ଆମର ଏଇଠି ଫାଷ୍ଟ ଆମକୁ ଏଇଠି ଏମିତି ଗ୍ରୀସ୍ ମାରିବାର ଅଛି, ଯେମିତିକି ଗ୍ରୀସ୍ ମାରିବା ଯେମିତି ବାହାରକୁ ବାହାରିବନି, କିନ୍ତୁ ଆଜି ଦିନ ସାରା ୟାକୁ କ'ଣ ନା କାମରେ ଲାଗିଯିବ ଗ୍ରୀସ୍ଟା, ସେମିତି ଗ୍ରୀସ୍ ମାରିବାକୁ ପଡ଼ିବ। ଯେମିତି ଏଇ ଦେଖ, ଏଇଠି ମୁଁ ଏଇଠି ଚାରିଥର ମାରିଲି, ଚାରିଥର ମାରିଲି, ଯେମିତିକି ବାହାରକୁ ବି ବାହାରିବନି। ବାହାରକୁ ଯଦି ବେଶୀ ବାହାରିବ ଗ୍ରୀସ୍ଟା, କ'ଣ ନା ଚାରିଆଡ଼େ ଗ୍ରୀସ୍ ଗୁଡ଼ାକ ହେଇଯିବ, ମାନେ ବହୁତ ଗ୍ରୀସ୍ କ'ଣ ନା ବାହାରକୁ ବାହାରି ପଡ଼ିବ, ବେକାର ନଷ୍ଟ ହେବ। ସେ ଲାଗି କ'ଣ ନା ଆମକୁ ଯେତିକି ଦରକାର ସେତିକି ହିଁ ଗ୍ରୀସ୍ ମାରିବାକୁ ପଡ଼ିବ। ଏଇଠି ଚାରିଥର ମାରିଲି, ଆଉ ଏଇଠି ବି ସେମିତି, ଏଇଠି ବି ଚାରିଥର ମାରିଦେଲି। ଆଉ ଏମିତିକି ଏଇଠି ବି କେଉଁଠି ଚାରିଥର ଆଉ କେଉଁଠି ପାଞ୍ଚ ଥର ମାରିବାକୁ ପଡ଼ିବ, ବେଶୀ ମାରିବାକୁ ପଡ଼ିବନି। ତ ଏଇଠି ଟିକେ ଅଧିକ ମାରିବାକୁ ପଡ଼ିବ। ଏଇଠି ହେଉଛି ଆମର ବୁମ୍, ଏଇଟା ଏ ବୁମ୍ରେ ଟିକେ ଅଧିକ ମାରିବାକୁ ପଡ଼ିବ। ତ ବୁମ୍ରେ ଏଇଠି ତଳ ସାଇଡ଼୍ରେ ବି ଅଛି ନିପୁଲଟା, ଏଇଠି କିନ୍ତୁ ଚାରିଥର ହେଇଗଲା ଏଇଠି। ଆଉ ଏଇ ଯେଉଁ ମଝିରେ ଥିବା ବୁମ୍ରେ ମାରିବାକୁ ଏଇଠି 7ରୁ 8 ଥର, 10 ଥର ଭିତରେ ମାରିଲେ ହେଇଯିବ। ଏଇଠି ବୁମ୍ ସିଲିଣ୍ଡର ଏଇଟା, ଏଇଠି ବି 3 ଥର 4 ଥର ହେଇଯିବ। ସବୁଥିରେ କ'ଣ ନା 3 ଥର 4 ଥର ମାରିଲେ ହେଇଯିବ ଆମର। ଏଇଠି ଏମିତି। ଆଉ ଏ ବି ଇଏ ରହିଲା ଷ୍ଟିକ୍ ସିଲିଣ୍ଡର ଏଇଟା ଆମର। ଆଉ ଏଇଠି 6ରୁ 7 ଥର ମାରିଲେ ହେଇଯିବ ଏଇଠି ବି। ମୁଁ ଏ ବକେଟଟା କ'ଣ ନା ଉଠେଇକି ରଖିଛି, କାହିଁକି ନା ଆମକୁ ମେନ୍ ପିନ୍ରେ ମାରିବାକୁ ହେଲେ ବକେଟଟା ଉଠେଇ ରଖିବାକୁ ପଡ଼ିବ, ନହେଲେ ଗ୍ରୀସ୍ ମାରି ହେବନି। ତ ସେ ଲାଗି ବୋଲି ମୁଁ ଉଠେଇକି ରଖିଛି। ତ ଭାଇ, ଇଏ ହେଉଛି ଆମର ମେନ୍ ପିନ୍ଟା। ଏଠି କ'ଣ ନା ବାହାରକୁ ବାହାରିଲା ପରେ ଗ୍ରୀସ୍ଟା ମାରିବାକୁ ପଡ଼ିବ, ଯେମିତିକି ଏ ବାହାର ସାଇଡ଼କୁ ବାହାରିବ ଗ୍ରୀସ୍। ବାହାରିଲା ତ ବାହାରକୁ ବାହାରିଲା ପର୍ଯ୍ୟନ୍ତ ମାରିବାକୁ ପଡ଼ିବ ଏଇଠି ଗ୍ରୀସ୍ଟା। ଏଇ ଜାଗାରେ ପୁରା ବାହାରକୁ ବାହାରିଲା ପରେ ଗ୍ରୀସ୍ ମାରିବାକୁ ପଡ଼ିବ, ଏଇ ଜାଗାରେ ଏତିକି ଆମର ବକେଟ୍ ପାଖରେ। ବୁଝିଲୁ ରେ?
ହଁ, ବୁଝିଲି।
ମୁଁ ଯେମିତି କହୁଛି ସେମିତି କରିବୁ ହେଲା। ତାପରେ ଏଇଠି ବି ଅଛି ମାରିବାକୁ। ଏଇଠି 5ରୁ 6 ଥର ମାରିଲେ ହେଲା। ଏଇଠି କ'ଣ ସେପଟେ ଗ୍ରୀସ୍ଟା ମାରିଦେଲେ, ଆଉ ଏପଟେ ବି ମାରିବାକୁ ପଡ଼ିବ। ଆମେ ସେଇପଟେ ଯେମିତି ମାରିଥିଲେ, ସେମ୍ ଏଇପଟେ ବି ସେମିତି 4ରୁ 5 ଥର ମାରିଲେ ହେଇଯିବ। ଏଠି ବେଶୀ ମାରିବାକୁ ପଡ଼ିବନି। ଏବେ ତ ବାହାରକୁ ଗ୍ରୀସ୍ ବାହାରିକି ଅଛି, ସଫା ହେଇନି ଏଇଠି। ଯଦି ଆମେ ଆଉ ଅଧିକ ମାରିବା କ'ଣ ନା ବହୁତ ଗ୍ରୀସ୍ ବାହାରି ପଡ଼ିବ ବାହାରକୁ, ଆଉ ଗାଡ଼ି ସାରା କାଲି ଗ୍ରୀସ୍ ଗ୍ରୀସ୍ ହେଇଯିବ। ସେ ଲାଗି କ'ଣ ନା ଆମକୁ କମ୍ ମାରିବାକୁ ପଡ଼ିବ ଏମିତି। ତ ଆମର ବ୍ୟାକ୍ ସାଇଡ଼୍ ଗ୍ରୀସ୍ ମାରିବାଟା ହେଇଗଲା ଏବେ ପୁରା। ତ ଏମିତି ଗ୍ରୀସ୍ ମରାଯାଏ ଆମର ବ୍ୟାକ୍ ସାଇଡ଼୍ରେ। ଆଉ ଗୋଟେ ଜାଗା ରହିଛି, ସେଇଟା କ'ଣ ନା ବକେଟଟା ଟିକେ ଫୋଲ୍ଡ କରିକି ମାରିଲେ ହେଇଯିବ। ଏଇଠି ଆମର ଏଇ ଦେଖ, ଏଇ ଜାଗାରେ କ'ଣ ନା ଗ୍ରୀସ୍ ଏବେ ମାରି ହେଉନି, ବକେଟଟା ଟିକେ ଲୋଡ଼ କଲେ ଆଉ ଏମିତି ଗ୍ରୀସ୍ଟା ମାରି ହେଇଯିବ ଏଇଠି। ତ ଏମିତି ଗ୍ରୀସ୍ ମରାଯାଏ ବ୍ୟାକ୍ ସାଇଡ଼୍ରେ। ତ ଭାଇ, ଆମର ଗ୍ରୀସ୍ ମାରିବାଟା ସରିଲା ଏବେ ଗାଡ଼ିରେ। ଆଉ ଏବେ କ'ଣ ନା ଗ୍ରୀସ୍ ଗନ୍ରେ କେମିତି ଭର୍ତ୍ତି କରାଯାଏ ଏବେ ମୁଁ ଆଲୋକକୁ ଶିଖେଇବି। ଭଲରେ ଦେଖିବ ହେଲା କେମିତି ଗନ୍ରେ ଭର୍ତ୍ତି କରାଯାଏ ହେଲା ଗ୍ରୀସ୍ଟା।
ହଁ।
ତ ଫାଷ୍ଟ କ'ଣ ନା ଆମକୁ ୟାର କ୍ୟାପ୍ଟା ବାହାର କରିବାକୁ ପଡ଼ିବ।
ଏମିତି କ୍ୟାପ୍ଟା ବାହାର କରିଦେଲୁ। ୟାର ଲକ୍ ଏମିତି ପକେଇବା। ୟାର ଲକ୍ଟା ଦେଖିବ, ଏମିତି ପକେଇବ ହେଲା, ଏମିତି ଝିକିବ, ଏମିତି ଝିକିବ, ଇଆଡ଼କୁ ଝିକିଦେଲା, ଲକ୍ ରହିଯିବ ଏଇଟା ହେଲା ଏମିତି। ଏବେ ଭିତରେ କ'ଣ ନା ଗ୍ରୀସ୍ଟା ଭର୍ତ୍ତି କରିବାର ଅଛି। ଆମ କ'ଣ ଏମିତି ଚାରିଟା ଆଙ୍ଗୁଠିରେ କି ପାଞ୍ଚଟା ଆଙ୍ଗୁଠିରେ ଏମିତି ଗ୍ରୀସ୍ କେବେ କାଢ଼ିବାର ନାହିଁ ହେଲା। ଆମ କ'ଣ ଦୁଇଟା ଆଙ୍ଗୁଠି ଏମିତି କରିବ, ଦୁଇଟା ଆଙ୍ଗୁଠି ଏମିତି କରି ଏମିତି ଭର୍ତ୍ତି କରିବ, ହେଲେ ଶୀଘ୍ର ଭର୍ତ୍ତି କରିହେବ। ଏ ହେଉଛି ଗୋଟେ ଟେକ୍ନିକ୍ଟା ଏମିତି। ଆଉ ଏମିତି ଚାରିଟା ଆଙ୍ଗୁଠି କେବେ ଭର୍ତ୍ତି କରିବାର ନାହିଁ, ମାତ୍ର ଦୁଇଟା ଆଙ୍ଗୁଠିରେ ହିଁ ଯଥେଷ୍ଟ। ଆରାମରେ ଗ୍ରୀସ୍ଟା ଭର୍ତ୍ତି ହେବ ଏମିତି ଦୁଇଟା ଆଙ୍ଗୁଠିରେ ପକେଇଲେ। ଦେଖୁଛୁ ରେ ଆଲୋକ?
ହଁ, ଦେଖୁଛି।
ଏମିତି ଶିଖିବୁ ହେଲା, କିଛି କଷ୍ଟ ନାହିଁ ହେଲା।
ହଁ।
ସହଜ, ପୁରା ସହଜ। ତ ସାଙ୍ଗମାନେ, ମୁଁ ଏମିତି ଶିଖଉଛି ଆଲୋକକୁ ଟିକେ ଟିକେ କରି, କାହିଁକି ନା ଏ ଗାଡ଼ି ବିଷୟରେ କିଛି ଜାଣିନି, ଗ୍ରୀସ୍ ଗନ୍ ଗ୍ରୀସ୍ ଏଗୁଡ଼ା କିଛି ଜାଣିନି। ଇଏ ନୂଆ ଆସିଛି ଆଉ କେବେ ବାହାରକୁ ଯାଇନଥିଲା, ଗାଡ଼ି ବିଷୟରେ କିଛି ଜାଣିନଥିଲା। ତ ୟାକୁ କ'ଣ ନା ଧୀରେ ଧୀରେ କରି ସବୁ ଏମିତି ଟିକେ ଟିକେ କରି ଶିଖେଇବାକୁ ପଡ଼ିବ। ଆଉ ଆମେ ଯଦି ଡାଇରେକ୍ଟ କହିଦେବା ତ ଶିଖିପାରିବନି, ଡାଇରେକ୍ଟ ଜାଣିପାରିବନି। ତ ସେ ଲାଗି ଆଉ କ'ଣ ଆକୁ ବୁଝେଇକି କହିବାକୁ ପଡ଼ିବ ଯେ ଏଇଟା ଏମିତି ସେମିତି ସବୁ କିଛି ଏମିତି କହିଲେ ହିଁ ଇଏ ଶିଖିପାରିବ, ଜାଣିପାରିବ ଯାହା ବି। ତ ଏମିତି ଆମର କର୍ତ୍ତବ୍ୟ ଭାଇ ଶିଖେଇବାର, ଆମେ ଚେଷ୍ଟା କରିବା ଭଲରେ ଶିଖେଇବା ପାଇଁ ଜଣକୁ, ତ ଏମିତି ଶିଖେଇବାକୁ ପଡ଼ିବ। ଦେଖିବା ଆଲୋକ କେତେ ଦିନରେ ଶିଖୁଛି। ମୁଁ ତ ଶିଖେଇବି ଭଲରେ, ହେଲେ ଇଏ ଶିଖିବ କେମିତି କେଜାଣି। ତ ଆମର ଗ୍ରୀସ୍ ବି ଭର୍ତ୍ତି ହେଇଗଲା ଏବେ, ଇଏ ଦେଖ ହେଇଗଲା ଭର୍ତ୍ତି। ତ ମୋ ହାତ ବି ଏବେ ସଫା ହେଇଗଲା। ଦେ ଏବେ କ'ଣ ନା ମୁଁ ଲଗେଇଦେବି ୟାର କ୍ୟାପ୍ଟା। ବାସ୍, ଏ ଲାଗିଲା ଏବେ। ତାପରେ ଏବେ କ'ଣ ନା ୟା ଲକ୍ଟା ପୁରା ଟାଇଟ୍ କରିଦେବା ୟାକୁ, ଯେମିତିକି ଆଉ ଖସିବନି। ଏ କ୍ୟାପ୍ଟା ଟାଇଟ୍ ହେଇଗଲା। ଯାହା ବି ଗ୍ରୀସ୍ ଲାଗିଛି ଚାରିଆଡ଼େ ୟାକୁ ସଫା କରିଦେବା ଏମିତି। ଏବେ କ'ଣ ନା ଗ୍ରୀସ୍ଟା ପୁରା ଭର୍ତ୍ତି ହେଇଗଲା, ପୁରା ଓକେ। ଏବେ କ'ଣ ନା ୟାକୁ ଗ୍ରୀସ୍ ମାରିବା ପାଇଁ ନେଇପାରିବା। ତ ଭାଇ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।